ଜଗା ସହିତ ତମର ରକ୍ତ ସମ୍ପର୍କ ଅଛି, ସେ ତମ ପରିବାରର ସଦସ୍ୟ। ଆଉ ଜଗା ଆଉ ନୟନତାରା ଥାଉ ଥାଉ ଆମର ଏକ ହେବାଟା ବହୁତ ମୁସ୍କିଲର କଥା ସାଥୀ। ଚାରିପଟୁ ଆମେ ଗୁଡ଼ାଏ ଅସୁବିଧା ଭିତରେ ଘେରି ରହିଛେ, ଆଉ ସେ ଭଗବାନ ହିଁ ଜାଣନ୍ତି ଯେ ଆମ ଜୀବନରେ ଯେଉଁ ଝଡ଼ ଉଠିଛି ସେଇଟା କେବେ ଥମିବ।
ରାଧିକା, ମୁଁ ମାନୁଛି ଯେ ଆମେ ବେଶ ଖରାପ ସମୟ ଦେଇକି ଗତି କରୁଛେ। ଆମ ପାଇଁ ଏ ସମୟଟା ବଡ଼ ଦୁର୍ବିସହର ସମୟଟିଏ। ହେଲେ ରାଧିକା, ତମେ ଚିନ୍ତା କରନି କି ଭୟ କରନି, କୌଣସି କଥା ଅସମ୍ଭବ ନୁହେଁ। ନୟନତାରା ମୋ ସ୍ତ୍ରୀ, ହେଲେ ତା ସାଙ୍ଗରେ ମୋର ବାହାଘର କଥା ମୋର ମନେ ନାହିଁ ନା ମୁଁ ତାକୁ ସ୍ତ୍ରୀ ଭାବେ ଗ୍ରହଣ କରିପାରୁଛି। ନାଇଁ ରାଧିକା, ମୁଁ ନୟନତାରା ସାଙ୍ଗରେ କୌଣସି ବି ଭୁଲ କରୁନି, କୌଣସି ପ୍ରକାରର ବି ଭୁଲ କରୁନି ତା ସାଙ୍ଗରେ। କାହିଁକିନା ଏ ସମ୍ପର୍କରେ କେହି ବି ଖୁସି ନାହାନ୍ତି, ନା ମୁଁ ଖୁସି ଅଛି ନା ନୟନତାରା ଖୁସି ଅଛି, କେହି ବି ନୁହେଁ। ତ ବହୁତ ଭଲ ହେବ ଯେ ଏ ସମ୍ପର୍କ ସବୁଦିନ ପାଇଁ ଶେଷ ହେଇଯାଉ। ଆଉ ବାକି ରହିଲା ଜଗା କଥା, ସେ ମୋ ଭାଇ ହେଇଥାଉ ପଛେ, ମୁଁ ତାକୁ ମନମାନି କରିବାକୁ ଦେଇପାରିବିନି। ମୁଁ ନିଷ୍ପତ୍ତି ନେଇସାରିଛି ରାଧିକା, ଯେତେ ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁ ପଛକେ ମୁଁ ତମ ହାତ କେବେ ବି ଛାଡ଼ିବିନି।
ତୋ ହୃଦୟ ଏତେ ବଡ଼ ଜାଣିଲି ପ୍ରଥମ ଥର, ଭଲ ଠାରୁ ବେଶୀ ଭଲ ନିଜରଠୁ ତୁ ନିଜର, ତୋ ବିନା ନିଜର କେହି ନାହିଁ ମୋର। ଜାଣିଗଲି କଥା ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ଯାଅ, ସୋନୋଗ୍ରାଫି ପାଇଁ ସବୁ ରେଡ଼ି କର, ମୁଁ ଗୋଟେ ପେସେଣ୍ଟକୁ ଦେଖିକି ଆସୁଛି।
ଆଜ୍ଞା ସାର୍।
ଡକ୍ଟର, ଲୋପାଙ୍କର କ'ଣ ହେଇଛି? ମୋ ଛୁଆ ଆଉ ମା ଦୁଇ ଜଣ ଯାକ ଭଲ ଅଛନ୍ତି ତ?
ମୋତେ ଲାଗୁଛି ପେସେଣ୍ଟ ଆଉ ବେବି ଉପରେ ବୋଧେ ଅଧିକା ଷ୍ଟ୍ରେସ୍ ପଡ଼ିଯାଇଛି। ପେସେଣ୍ଟଙ୍କ ବ୍ଲଡ଼ ପ୍ରେସର ବି ହାଇ ହେଇଯାଇଛି। I Hope କି ମଦର ରୁମ୍ରେ ବେବି ଉପରେ ସେମିତି କିଛି ପ୍ରେସର ନ ପଡ଼ିଥାଉ। ଅବଶ୍ୟ ସେ କଥା ଜାଣିବା ପାଇଁ ଆମେ ସୋନୋଗ୍ରାଫି କରିବା ପାଇଁ ଯାଉଛୁ। ସୋନୋଗ୍ରାଫି କଲେ ଜଣାପଡ଼ିବ କି ବେବି ଉପରେ କୌଣସି ଇମ୍ପାକ୍ଟ ପଡ଼ିଛି କି ନାହିଁ, ସେ ଠିକ୍ ଅଛି କି ନାହିଁ।
ଡକ୍ଟର, ମୋ ଛୁଆର ଯେମିତି କିଛି ନ ହୁଏ ପ୍ଲିଜ୍।
ଦେଖନ୍ତୁ, ଆପଣ ବେଶୀ ଟେନସନ୍ ନିଅନ୍ତୁନି, କେବଳ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସବୁ ଠିକ୍ ହେଇଯିବ।
ଘରେ ଯେଉଁ ଭଳିଆ ସବୁ ତାମସା ଚାଲିଛି, ସେଇଥିପାଇଁ ଲୋପାର ଦେହ ଆଜି ଏମିତି ହେଇଛି। ସମସ୍ତଙ୍କୁ କହିଦେଉଛି, ଯଦି ମୋ ସ୍ତ୍ରୀ କି ପିଲାର କିଛି ହେଇଯାଏ, I repeat, ଯଦି କିଛି ହେଇଯାଏ ମୋ ସ୍ତ୍ରୀ ପିଲା, ତାହେଲେ ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ବି।
ବିରାଜ, ତୁ ସେମିତି କ'ଣ ପାଇଁ କହୁଛୁ କହିଲୁ? ଦେଖିବୁ, ଲୋପା ଆଉ ତା ପିଲାର କିଛି ବି ହବନି। ତୁ ଠାକୁରଙ୍କ ଉପରେ ବିଶ୍ୱାସ ରଖ, କିଛି ବି ହବନି ତାର।
ତମର ଏଇ ଯୋଉ ହଠାତ୍ ପ୍ରକଟ ହେଇଛି ଯୋଉ ପୁଅ ଜଗା, ତା ପାଇଁ ତମମାନଙ୍କର ବହୁତ ଚିନ୍ତା। ଦିନ ରାତି ତାରି ପଛରେ ତମମାନେ ପଡ଼ିଯାଇଛ। ଲୋପା ପାଇଁ ଆଉ ମୋ ଛୁଆ ପାଇଁ କି ତମମାନଙ୍କର ଚିନ୍ତା ଆସିବ କାହିଁକି? ସମୟ ହେଲେ ସିନା ଆସିବ। ଜଗାକୁ ଛାଡ଼ି ଦେଇକିରି ଅନ୍ୟମାନଙ୍କ ସାଙ୍ଗରେ କ'ଣ ହେଉଛି, କ'ଣ ସବୁ ଚାଲିଛି, ତା ପାଇଁ କି ତମମାନଙ୍କର ଆଦୌ ପରବା ନାହିଁ। ଯେତେବେଳେ ଦେଖିବ ଜଗା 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 ଜଗା।
ବାବା ବିରାଜ ନନ୍ଦନ, ଶାନ୍ତ ହେଇଯା। ଡାକ୍ତରଖାନା ଏଇଟା, ଏଠି କିଛି ଯାତ୍ରା କରନା।
ବାପାରେ ବିରାଜ, ଲୋପା ଆଉ ତା ପିଲାର କିଛି ବି ହବନି। ତୁ ଖାଲି ନିଜେ ଟିକେ ଭଲ କଥା ଭାବ, ତାପରେ ଦେଖିବୁ ସବୁ ଭଲ ହବ। ହୁଁ।
ଭାଇ, ତମେ ଟେନସନ୍ ନିଅନି, ଦେଖିବ ସବୁକିଛି ଠିକ୍ ହେଇଯିବ।
ହଁ ଭାଇ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ଡକ୍ଟର ଏବେ କହିଗଲେ କୋଉ ଗ୍ରାଫି ଲୋପାର କରିବା ପାଇଁ ଯାଉଛନ୍ତି? ହଁ, ସୋନୋଗ୍ରାଫି।
ଆସିଲୁ, ଆ ଆମ ସାଙ୍ଗରେ ଆ।
ପଦ୍ମା, ମୁଁ ଟିକେ ଯାଇକି ଆସୁଛି।
ମୋତେ ଲାଗୁଛି ବାପା ବୋଧେ ଡକ୍ଟର କ୍ୟାବିନକୁ ଗଲେ।
ରାଧିକା, ତମେ କୁଆଡ଼େ ଯାଉଛ? ତମ ଦେହ ସମ୍ପୂର୍ଣ୍ଣ ଭାବେ ଭଲ ହେଇନି ତ। ବସ, ଆସ, ବସ ବସ। ବାପା, ମୁଁ ରାଧିକାଙ୍କୁ ଭଲ ପାଏ ଆଉ ମୁଁ ତାଙ୍କୁ ପୁଣି ଥରେ ଆପଣେଇବାକୁ ଚାହୁଁଛି। ତମ ସାଙ୍ଗରେ ମୋର ସବୁ ସମ୍ପର୍କ ମୁଁ ଏଇଠି ଶେଷ କରୁଛି ଆଉ ରାଧିକାଙ୍କୁ ପୁଣି ଥରେ ବାହା ହେଉଛି। ତମ ସାଙ୍ଗରେ ମୋର ସବୁ ସମ୍ପର୍କ ମୁଁ ଏଇଠି ଶେଷ କରୁଛି ଆଉ ରାଧିକାଙ୍କୁ ପୁଣି ଥରେ ବାହା ହେଉଛି।
ଏଇ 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 ପେଣ୍ଡୁ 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 ପେଣ୍ଡୁ, ଇଏ କ'ଣ କରୁଛୁ? ଆଁ, କ'ଣ କରୁଛୁ? ମେଣ୍ଟାଲି ହେଇଯାଇଛୁ ନା କ'ଣ ମ? ହଁ, କଣ ନା ଇଏ ସେ ପାଗଳ ପାଇଁ ନିଜ ଜୀବନ ଦେବୁ? ହଁ, ମେଣ୍ଟାଲି ହେଇଯାଇଛୁ ନା କ'ଣ ତୁ?
ତୁ ଯଦି ଜୀବନ ନେଇପାରିବୁ, ତାହେଲେ ମୁଁ ବି ଜୀବନ ନେଇପାରିବି।
ଜୀବନ ନେଇପାରିବୁ ମାନେ?
ମୁଁ ମରିବାକୁ ଯାଉନି, ମୁଁ ତୋ ଜୀବନ ନେବାକୁ ଯାଉଛି। ସେ ରାଧିକାକୁ ତୁ ଏଠିକି ଫେରେଇକି ଆଣିଥିଲୁ ନା? ତୁ ହିଁ ତାକୁ ସାହାଯ୍ୟ କରିଥିଲୁ ନା? ମୋ ଲାଇଫ ଖାସ୍ ତୋରି ପାଇଁ ନଷ୍ଟ ହେଇଯାଇଛି। ଖାସ୍ ତୋରି ପାଇଁ ସାତ୍ୱିକ ଆଜି ମୋ ସାଙ୍ଗରେ ନାହାନ୍ତି। ତୁ ହିଁ ମୋ ପୁରା ଲାଇଫକୁ ସ୍ପଏଲ କରିଦେଇଛୁ। ତୋରି ପାଇଁ ମୁଁ ଆଜି ଟୋଟାଲି ରୁଇନ୍ ହେଇଯାଇଛି।
ପେଣ୍ଡୁ, ଆମ କଥା ଶୁଣୁ। ପେଣ୍ଡୁ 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 ପେଣ୍ଡୁ, ଗାଡ଼ି ପେଣ୍ଡୁ ପେଣ୍ଡୁ, ଇଏ କ'ଣ କହୁଛ? ଇଏ କ'ଣ କହୁଛ ନି? ଇଏ କ'ଣ କରୁଛ ତମେ? ଆମେ ମଝିକୁ କୁଆଡ଼ୁ ଆଇଲ? ହଁ, କୁଆଡ଼ୁ ଆଇଲ ଆମେ ମଝିକୁ? ସତ କହିବ ପେଣ୍ଡୁ, ସକାଳୁ ସକାଳୁ ଟିକେ ମାଲ ଫାଲ ଢକଣି ଫକଣି ଚଢ଼େଇ ଦେ। ସତ ସତ? ତାହେଲେ ଆମକୁ ମଝିକୁ କାହିଁ ଟାଣୁଛ?
ହଁ, ତୁ ହିଁ ମଝିକି ଆସୁଛୁ। ସବୁ କିଛି ଠିକଠାକ ଚାଲିଥିଲା। ସେ ରାଧିକା ସାତ୍ୱିକଙ୍କ ଜୀବନରୁ ସବୁଦିନ ପାଇଁ ଚାଲି ଯାଇଥିଲା। ଆତ୍ମହତ୍ୟା କରିବା ପାଇଁ ନଈକୁ ଡେଇଁ ପଡ଼ିଥିଲା। ହେଲେ ତୁ ହିଁ ତାକୁ ବଞ୍ଚେଇଲୁ। ତୁ ତାକୁ ସାହାରା ଦେଲୁ, ତୁ ତାକୁ ସାହାଯ୍ୟ କଲୁ, ଆଉ ତୁ ହିଁ ରାଧିକାକୁ ଏ ମହଲକୁ ଫେରେଇକି ଆଣିଲୁ। ଖାଲି ମହଲକୁ ନୁହଁ, ତୁ ହିଁ ସେ ରାଧିକାକୁ ସାତ୍ୱିକଙ୍କ ଲାଇଫକୁ ବି ଫେରେଇକି ଆଣିଲୁ। ଆଉ ତାପରେ ସେ ରାଧିକା ସାତ୍ୱିକଙ୍କ ହୃଦୟରେ ଜାଗା ବନେଇବା ଆରମ୍ଭ କରିଦେଲା। ଏସବୁ ଯାହା ବି କିଛି ହଉଛି ନା, ଏସବୁ କିଛି କେବଳ ତୋ ପାଇଁ ହଉଛି, କେବଳ ତୋ ପାଇଁ ହଉଛି। ଆଉ ଏବେ ତୁ ସାତ୍ୱିକଙ୍କ ଜୀବନ ନେବାକୁ ଚେଷ୍ଟା କଲୁ, ଆଉ ସେ ରାଧିକା ମଝିକୁ ଚାଲି ଆସିଲା। ତାପରେ ସେ ସାତ୍ୱିକଙ୍କ ଜୀବନ ରକ୍ଷା କଲା। ହଁ, ସେଇଥିପାଇଁ ସେ ସାତ୍ୱିକଙ୍କ ସାମ୍ନାରେ ମହାନ ହେଇଗଲା। ଆଉ ଯୋଉଥିପାଇଁ କି ସାତ୍ୱିକ ଏବେ ତା ଆଡ଼କୁ ଢଳିବାକୁ ଲାଗିଲେଣି। ଆଉ ସେଇଥିପାଇଁ, ସେଇ ରାଧିକା ପାଇଁ ସେ ଏବେ ମତେ ଛାଡ଼ିବାକୁ ବସିଛନ୍ତି।
ମୋ ସୁନଟା ପରା, ମୋ ଧନଟା ପରା, ମୋ ଗେଲୁଟା ପରା, ଏଟା ପାଣି ନୁହେଁ ଲୋ, ନାଗିଯିବ, ନିଆଁ ନାଗିଯିବ ଏଇଟା। ଆମେ କ'ଣ ଖେଳନା ଯେ ଖେଳୁଛୁ ଆମ ସାଙ୍ଗରେ?
ଏସବୁ ଯାହା ବି କିଛି ହେଇଛି କି ହଉଛି, ଏସବୁ କିଛି କେବଳ ତୋରି ପାଇଁ ହେଇଛି।
ସବୁଆଡ଼େ ଓଦା କରିଦେଲା ଲୋ। ପେଣ୍ଡୁ ପେଣ୍ଡୁ,
ଏ ଛାତି ଭିତରେ ଯୋଉ ନିଆଁ ଲାଗିଛି, ସେ ନିଆଁ ସବୁ କିଛି ଜାଳି ପୋଡ଼ି ଛାରଖାର କରିଦେବ। ଏମିତିକି ତତେ ବି ଛାରଖାର କରିଦେବି ମୁଁ।
ପଡ଼ିଗଲା ଲୋ।
ଏମିତିକି
ଶୁଣୁ, ଆମ କଥା ଟିକେ ଶୁଣ।
ସେଥିପାଇଁ ମୁଁ ଆଗେ ତୋ ଜୀବନ ନେବି, ତାପରେ ସେ ରାଧିକାକୁ ନୃଶଂସ ଭଳିଆ ମାରିବି, ନୃଶଂସ ଭଳିଆ।
ପେଣ୍ଡୁ ପେଣ୍ଡୁ, ମାରି ପକେଇଲା ଲୋ ମତେ। କହୁଛ ନା? ପେଣ୍ଡୁ ମାରିଦେଲା ଲୋ ଅଜୁ ଭାଇ ଲୋ, ଏ ଅଜୁ ଭାଇ ମତେ ମାରିଦେଲା ଲୋ। ହ୍ୟାଲୋ ଅଜୁ ଭାଇ ଲୋ, ବଞ୍ଚାଲ ମତେ ଅଜୁ ଭାଇ, ଅଜୁ ଭାଇ ଲୋ, ବଞ୍ଚା ବଞ୍ଚାଲ ମତେ, ଏ ବଞ୍ଚାଲ ଅଜୁ ଭାଇ ଲୋ। ର ର ର, ପଡ଼ିଗଲା ଲୋ ମତେ, ପଡ଼ିଗଲା ଲୋ। ଅଜୁ ଭାଇ, ଅଜୁ ଭାଇ, ଧର ଏଇଟାକୁ, ଏଇଟା ପୋଡ଼ିଦେବେ ମତେ ଲୋ। ର ଲୋ, ପଡ଼ିଗଲା ଲୋ ମତେ।
ନାଇଁ ନାଇଁ ସାନ ସାଆନ୍ତେ, ମୁଁ ଆଙ୍କୁ ଧରିପାରିବିନି। ଧରିବା ରୋଗ ତାଙ୍କର ଅଛି, ମୋର ନାହିଁ। ନାଇଁ ନାଇଁ, ଆଙ୍କୁ ମୁଁ ଧରିକି ସମ୍ଭାଳି ପାରିବିନି। ନାଇଁ ଲୋ ମା, ମୁଁ ଆଙ୍କୁ ପାରିବିନି।
ଏ ଅଜୁ ଭାଇ, ଏ ଗେଣ୍ଡୁ ଲୋ, ଅଜୁ ଭାଇ ଲୋ, ମାରିବ। ଅଜୁ ଭାଇ, ଅଜୁ ଭାଇ ଆଲୋ, ପଳେଇଲା ବୁଢ଼ା ପଳେଇଲା। ର ର ର। ଗେଡି ପେଣ୍ଡୁ କାଳି ର, କାଳି ର ଟିକେ।
ଛାଡ଼ିବିନି, ମାରିଦେବି ମୁଁ ଆଜି।
ସରିଗଲା ତ? କି ରାଗୁରେ ତୋର। ଏବେ ଆମେ ବସି କଥା ହେବା। ଶୁଣ, ଆହୁରି ଅଛି ପେଣ୍ଡ ଗେଡ଼ିବ ପେଣ୍ଡୁ ମା କାଳି ଲୋ, ରହିଯା। ଆଉ କେତେ ପକେଇବୁ? ସେତିକି ରହିଯା ନା। ପେଣ୍ଡୁ, ଗୋଡ଼ ଧରୁଛି ତୋର, ହାତ ଧରୁଛି, ରହିଯା। ପେଣ୍ଡୁ ପେଣ୍ଡୁ ପେଣ୍ଡୁ, ଗୋଡ଼ ଧରୁଥିଲା ପେଣ୍ଡୁ, ହାତ ଧରୁଛି ପେଣ୍ଡୁ, ଜାଳିବୁନୁ ଜାଳିବୁନୁ ଜାଳିବୁନୁ। କିନ୍ତୁ ଆଜି ଦଶହରା ନୁହେଁ ଯେ ରାବଣ ପୋଡ଼ି କରିବୁ ଲୋ ପେଣ୍ଡୁ। ତତେ ଗୋଡ଼ ଧରୁଛି, ତୋ ହାତ ଧରୁଛି, ଜାଳିବୁନୁ ମତେ, ଜାଳିବୁନୁ। ପେଣ୍ଡୁ ପେଣ୍ଡୁ, ଶୁଣୁ ଶୁଣୁ ପେଣ୍ଡୁ, ଗୋଡ଼ ଧରିବା ଗୋଡ଼, ପେଣ୍ଡୁ ତ ଗୋଡ଼ ଧରୁଛି। ପେଣ୍ଡୁ ଛାଡ଼ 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 ପେଣ୍ଡୁ, ତତେ
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ, ଛାଡ଼ କହୁଛି। You stupid, you nonsense, ଗାଉଁଲି କୋଉଠିକାର। ଛାଡ଼ ମତେ ଜଗା, ଛାଡ଼ ମତେ, ମୋ ହାତ ଛାଡ଼। ଆଜି ମୁଁ ତତେ ଜୀବନରୁ ମାରିଦେବି। ଛାଡ଼ ମତେ।
ଏ ବନ୍ଦ କର, ବନ୍ଦ କର ଏ ପାଗଳାମି। ପେଣ୍ଡୁ, ମତେ ଶତ୍ରୁ ବୋଲି ଭାବୁଛୁ ତୁ ଆମକୁ? ହଁ, ଚଣ୍ଡିରାଣ ଖାଇ କହୁଛ ଆମେ ହିଁ ତତେ ସାହାଯ୍ୟ କରିପାରିବା।
ଛାଡ଼ କହୁଛି
ହ୍ୟାଲୋ ଶୁଣୁ, ହ୍ୟାଲୋ ଗେଡ଼ି ଶୁଣୁ, କହୁଛୁ ଆମେ ଯେ ତେତେ ସିଂହ ଦରକାର, ଆମକୁ ରାଧିକେ ଦରକାର।
ଜଗା।
ଆରେ ଗେଡ଼ି ଶୁଣୁ, ଆମେ ଏଇଠି ହାତ ମିଳେଇବା ଛାଡ଼ିକି ଜଣେ ଜଣଙ୍କର ଜୀବନ ଉପରେ ଲାଗିଯାଇଛେ ଆମେ। ଜୀବନ ନେବାରେ ପଡ଼ିଛେ ଆମେ। ଆଉ ହ୍ୟାଲୋ, ଏମିତି କଲେ ଆମେ ହାରିଯିବା, ସେମାନେ ଜିତିଯିବେ। ଶାନ୍ତ ଗେଡ଼ି ପେଣ୍ଡୁ, ଆମ କଥାଟା ଟିକେ ମାନ। ଆମେ ଯଦି ହାତ ମିଳେଇ ଦବା ନା, ତୋ ପାଇଁ ଭଲ, ଆମ ପାଇଁ ବି ଭଲ। ଆମେ ଦିଏ ଅଛେ ନା, ଦିଏ ମିଶିଯିବା। ସେ ସିଂହ ଆଉ ରାଧିକେ ମ୍ୟାଡାମଜୀଙ୍କୁ କେବେ ବି ଏକ ହବାକୁ ଦବା ନାହିଁ, କେବେ ବି ନୁହେଁ।
ବ୍ଲଡ଼ ସୁଗାର ଟେଷ୍ଟ କରିନେବେ, କୋଲେଷ୍ଟ୍ରଲ୍ ଟେଷ୍ଟ କରିନେବେ, ୟୁରିନ୍ ବି କଲଚର୍ କରିନେବେ। ଏସବୁ ଟେଷ୍ଟ କରେଇ ନିଅନ୍ତୁ, ରିପୋର୍ଟ ଆସିଲେ ମୋତେ ଦେଖା କରିବେ। ହଁ ସିଷ୍ଟର, ନେକ୍ସଟ ପେସେଣ୍ଟକୁ କହିବ ଟିକେ ୱେଟ୍ କରିବ। ମିସେସ୍ ଲୋପାମୁଦ୍ରା ବଳିୟାର ସିଂଙ୍କୁ ସୋନୋଗ୍ରାଫି ପାଇଁ ରେଡ଼ି କରିଦିଅନ୍ତୁ, ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଆରେ ଜମିଦାର ବାବୁ, ଆପଣ?
ଆପଣ କ'ଣ ଏବେ ମୋ ଲୋପାମୁଦ୍ରା କ'ଣ ସେଇଟା କହନ୍ତି କି ଗ୍ରାଫି, ସୋନୋଗ୍ରାଫି କରିବାକୁ ଯାଉଛନ୍ତି?
ଆଜ୍ଞା।
ମୁଁ ଏଇ ଜଷ୍ଟ ବାହାରୁଥିଲି ତ ଆପଣ ଆସିଲେ।
ବଢ଼ିଆ କଥା। ଆଚ୍ଛା, ଏଇ ଯେଉଁ ଶୁଭ କାମ କରିବା ପାଇଁ ଯାଉଛନ୍ତି, ମୁଁ କ'ଣ କହୁଥିଲି କି ଟିକେ ଜାଣିଥାନ୍ତି ଯେ ଲୋପାମୁଦ୍ରା ଗର୍ଭରେ ପୁଅ କି ଝିଅ କ'ଣ ଅଛି।
ଜମିଦାର ବାବୁ, ଇଏ ଆପଣ କ'ଣ କହୁଛନ୍ତି? ମୁଁ ସେମିତି କରିପାରିବିନି। ଭ୍ରୂଣର ଲିଙ୍ଗ ପରୀକ୍ଷା କରିବା ସମ୍ପୂର୍ଣ୍ଣ ଭାବେ ବେଆଇନ। ମୋ ଚାକିରି ଚାଲିଯିବ, ମୋତେ ଜେଲ୍ ହେଇଯିବ।